ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ଯଶୋଦା ପୂଜାର ସବୁ ଆୟୋଜନ ପୁରାପୁରି ଅଗସ୍ତି ଫ୍ୟାମିଲି ସହିତ ମିଶିକି କରନ୍ତି। ଏପଟେ କାମିନୀ ଘରର ସାଜସଜ୍ଜା ଦେଖି ବହୁତ ଖୁସି ହୁଅନ୍ତି ଆଉ ଠିକ୍ ଟାଇମ୍ରେ ଘରକୁ ଗେଷ୍ଟମାନେ ଆସିଯାଆନ୍ତି। କାମିନୀ ସେମାନଙ୍କୁ ସ୍ୱାଗତ କରନ୍ତି। ସମସ୍ତେ ବହୁତ ଖୁସି ହୁଅନ୍ତି ଘରେ ଗୋଟେ ପୂଜା ହେଉଛି ବୋଲି। ଏପଟେ ଯଶୋଦା ନିଧିକୁ କହିବେ କି ନିଧି, ରାମ ଆଉ ଚିକି କୁଆଡ଼େ ଗଲେ? ସେମାନେ କାହିଁ ଦେଖାଯାଉନାହାନ୍ତି ତ? ନିଧି କହିବେ କି ଆଣ୍ଟି, ସେମାନେ ବୋଧେ ଆସୁଥିବେ। ଆଉ ନିଧି କହିସାରିବା ଠିକ୍ ସେତେବେଳେ ରାମ ଚିକି ଆସିଯାଆନ୍ତି। ନିଧି ସେମାନଙ୍କୁ ଦେଖି କହିବେ କି ଆରେ ହେଇ ତ ଭାଇ ଭାଉଜ ଆସିଗଲେ। ରାମ ଚିକିକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏମାନଙ୍କୁ ଦେଖି ଯଶୋଦା କହିବେ କି ସତରେ ଏମାନେ ଏକା ସାଙ୍ଗରେ କେତେ ସୁନ୍ଦର ଦେଖାଯାଉଛନ୍ତି। ସେପଟେ ମାଧବୀ ଦେଖି କହିବେ କି ଝିଟିପିଟି, ସତେ ଲୋ, ଏ ଦୁଇ ଜଣ ଅଯୋଧ୍ୟାର ରାମ ଆଉ ସୀତାଙ୍କ ପରି ଲାଗୁଛନ୍ତି, ଆଉ ତୁ ପୁରା ରାବଣ ପରି ଲାଗୁଛୁ, ବୁଝିଲୁ। ମାଧବୀଙ୍କ କଥା ଶୁଣି ରୁହି କହିବ କି ଆଉ ତମେ କ'ଣ ସୂର୍ପଣଖା ପରି ଦେଖାଯାଉଛ? ବାଗେଇକି ରୁହ, ନହେଲେ ସତରେ ଲକ୍ଷ୍ମଣ ଆସିନା ତମ ନାକଟାକୁ କାଟି ଦେଇକି ପଳେଇବ। ଏମିତି ବହୁତ କଥା କହୁଛ ହେଲା। ଏମିତି କହି ଚାଲିଗଲା ବେଳେ ରୁହି ମାଧବୀଙ୍କ ଦେହରେ ଧକ୍କା ହୁଅନ୍ତି ଆଉ ମାଧବୀଙ୍କ ହାତରେ ଥିବା ଫୁଲ ଚାଙ୍ଗୁଡ଼ିରେ ଫୁଲ ଚାଙ୍ଗୁଡ଼ି ସହ ରାମ ଚିକିଙ୍କ ଉପରେ ଫୁଲ ବର୍ଷା ହୁଏ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପଟେ ଯଶୋଦା ପୁଣି କହିବେ କି ଆଖି ଆଜି କ'ଣ ନ ଦେଖିଲା, ରାମ ସୀତାଙ୍କ ଯୋଡ଼ି ଦେଖି ଅସହାୟ ପ୍ରଜାମାନେ ମଧ୍ୟ ଫୁଲ ବର୍ଷା କଲେ। ଡକ୍ଟର ଠିକ୍ କହୁଥିଲେ, ଚିକି ପାଖରେ ରାମ ରହିଲେ ନା ରାମ ବହୁତ ଜଲ୍ଦି ଭଲ ହେଇଯିବେ, ହେଲେ ସେ ରୁହି ପାଖରେ ଥିଲେ ନା ରାମ ଆହୁରି ଖରାପ ହେଇଯାଇଥାନ୍ତେ। ଏପଟେ ରିଧି ନିଧି ରାମକୁ କହିବେ କି ଭାଇ, ତୁ ନା ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ, ପୁରା ହିରୋ ପରିକା ଦେଖାଯାଉଛୁ ହେଲା। ରାମ ନିଧି କଥା ଶୁଣିକି କହିବେ ସତରେ, thank you. ଆଉ ରାମ ସୁଗନ୍ଧାକୁ କହିବେ କି ମା ହ୍ୟାଲୋ। ସୁଗନ୍ଧା ଆସି କହିବେ କି ମୋ ପୁଅ ଆଜି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଚିକିକୁ କହିବେ କି ଚିକି ମା, ମୋ ସାଙ୍ଗରେ ଚାଲ, ଦେଖିବୁ ସାଡ଼େ ସବୁ ରେଡ଼ି ହୋଇଛି କି ନାହିଁ, ଚାଲ। ସୁଗନ୍ଧା ସେଠୁ ଚିକିକୁ ନେଇ ସେଠି ଚାଲିଯାଆନ୍ତି। ଆଉ ଏପଟେ ରୁହି ରାମକୁ ଏକୁଟିଆ ପାଇ ରାମଙ୍କ କାନରେ ମନ୍ତ୍ର ନ ଫୁଙ୍କିଲେ ତାର ମନ ଶାନ୍ତି ହୁଏନି ନା। ରାମକୁ ଇଆଡ଼ୁ ସିଆଡ଼ୁ କହି ଏ ଖେଳଣା ହେବ, ଚିକିକୁ ଏ ସରପ୍ରାଇଜ୍ ଦେଇ ଏମିତି ଇଆଡ଼ୁ ସିଆଡ଼ୁ ବାହାନା କରି ରାମ ରୁହି କଥାରେ ପଡ଼ି ରୁହି ସେଠୁ ରାମକୁ ନେଇଯାଆନ୍ତି। ଆଉ ଏପଟେ ପୂଜାର ଆୟୋଜନ ଚାଲିଥିବା ସମୟରେ ରୁହି ସାଡ଼େ ରାମକୁ ବାଘ ହେବା ପାଇଁକା ପ୍ଲାନ୍ କରିଛି କି ଏଇଟା ଚିକିକି ସରପ୍ରାଇଜ୍ ଦେବା ପାଇଁ। ଆଉ ପୂଜା ଚାଲିଥିବା ସମୟରେ ଚିକି ରାମକୁ ଖୋଜେ, ଇଆଡ଼େ ସିଆଡ଼େ ହନାଏ। ଯଶୋଦା କହିବେ କି କ'ଣ ହେଲା ରେ ମା? ଚିକି କହିବେ କି ମା, ରାମ କାହିଁ କେଉଁଠି ଦେଖାଯାଉନାହାନ୍ତି? ଠିକ୍ ସେତିକିବେଳେ ରୁହି ଆସି କହିବେ କି ରାମ କୁଆଡ଼େ ଯାଇଛନ୍ତି, ତୁ ତୋର ପୂଜା କରୁନୁ, ତୁ ବା କ'ଣ ଭଜନ କରିବୁ, ସମସ୍ତେ ଶୁଣିବେ, ତୁ ତୋର ପୂଜା କର, ରାମ ଯାଇଛନ୍ତି ନା ଆସିଯିବେ ନା, ଏତେ ବ୍ୟସ୍ତ କାହିଁ ହେଉଛୁ? ଯଶୋଦା କହିବେ କି ହଁ ରେ ମା, ତୁ ତୋର ଭଜନ ଗା, ଆଜି ସମସ୍ତେ ଶୁଣିବା ଦରକାର ତୁ କେମିତି ଗୀତ ଗାଉଛୁ ବୋଲି। ଆଉ ଯଶୋଦା ରୁହି ଚିକି ମିଶି ପୂଜା ଆରମ୍ଭ କରନ୍ତି ଆଉ ଦୁଇ ଜଣ ମିଶି ବହୁତ ସୁନ୍ଦର ଭାବରେ ଭଜନ ଗାଆନ୍ତି ଯେ କି।